ବରୋଦାର 111ତମ ପ୍ରତିଷ୍ଠା ଦିବସ ଅବସରରେ କେସିଙ୍ଗା ସିନେମା ହଲ୍ ପାଖରେ ଥିବା ବ୍ୟାଙ୍କ ଅଫ ବରୋଦା ଶାଖା ତରଫରୁ କେସିଙ୍ଗା ବିଦ୍ୟାପୀଠ ନୋଡାଲ ହାଇସ୍କୁଲରେ ଏକ ସଭାର ଆୟୋଜନ କରାଯାଇ ଜମା, ସଞ୍ଚୟ, ବୀମା ଆଦି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ବ୍ୟାଙ୍କ ଅଫ ବରୋଦା ପକ୍ଷରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏକ ଆକ୍ୱାଫ୍ରେଶ ଉକ୍ତ ହାଇସ୍କୁଲ ପରିସର ମଧ୍ୟରେ ବ୍ୟାଙ୍କ ଶାଖା ପରିଚାଳକ ବିକାଶ କୁମାର ଅଗ୍ରୱାଲଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଏଥିରେ ଫିଲ୍ଡ ଅଫିସର ଅମିତ କୁମାର, ଏସ୍ଓ ସପନ କୁମାର ଓ ସ୍କୁଲ ପ୍ରଧାନ ଶିକ୍ଷକ ମଳୟ କୁମାର ଭୋଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।